NS-34 ମିଶନରେ ଭାରତୀୟ ବଂଶୋଦ୍ଭବ ଅର୍ଭି ବହଲ ଅନ୍ତରୀକ୍ଷକୁ ଯାତ୍ରା କରିଛନ୍ତି। 11 ମିନିଟ ଧରି ଏହି ଯାତ୍ରା କରିଥିଲେ। ସାରା ବିଶ୍ୱ ଭ୍ରମଣ ପରେ ଅନ୍ତରୀକ୍ଷକୁ ଯାତ୍ରା କଲେ ଆଗ୍ରାର ଅର୍ଭି ବହଲ ବ୍ଲୁ ଅରିଜିନ୍ ନ୍ୟୁ ସେପାର୍ଡ କାର୍ଯ୍ୟକ୍ରମର। ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ଜେଫ୍ ବେଜୋସ୍ଙ୍କ ଏୟାର ସ୍ପେସ୍ ଓ space tourism company blue origin August 3 ତାରିଖରେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲା। ଏହି ଯାତ୍ରାରେ ଛଅ ଜଣ ଯାତ୍ରୀଙ୍କ ମଧ୍ୟରେ ଜଣେ ଭାରତୀୟ ବଂଶୋଦ୍ଭବ ତଥା ଆମେରିକୀୟ ନାଗରିକ ମଧ୍ୟ ସାମିଲ ଥିଲେ। ଆଗ୍ରାରେ ଜନ୍ମଗ୍ରହଣ କରିଥିବା ରିଅଲ ଏଷ୍ଟେଟ୍ ନିବେଶକ ଅରବିନ୍ଦ ବହଲ ଅର୍ଭି ଏହି ଟିମ୍ରେ ଅଛନ୍ତି। ଏହି ଉଡ଼ାଣ NS-34 blue origin new Shepard କାର୍ଯ୍ୟକ୍ରମର ଏକ ଅଂଶ, ଯାହା ଏପର୍ଯ୍ୟନ୍ତ 70 ଜଣଙ୍କୁ ଅନ୍ତରୀକ୍ଷ ଯାତ୍ରା କରାଇଛି। ଆଗ୍ରାରେ ଜନ୍ମଗ୍ରହଣ କରିଥିବା ଅରବିନ୍ଦର ବହଲ ଜଣେ ରିଅଲ ଏଷ୍ଟେଟ୍ ନିବେଶକ। ସେ ବହଲ ପ୍ରପର୍ଟିଜର ଅଧ୍ୟକ୍ଷ, ଯାହା ଏକ ରିଅଲ ଏଷ୍ଟେଟ୍ କମ୍ପାନୀ। ବହଲ 1975 ମସିହାରୁ ଏହି କମ୍ପାନୀର ନେତୃତ୍ୱ ନେଉଛନ୍ତି। 50 ବର୍ଷରୁ ଅଧିକ ଅଭିଜ୍ଞତା ସହିତ ବହଲ ବିଶ୍ୱବ୍ୟାପୀ ଯାତ୍ରା କରିଛନ୍ତି। ସେ ବିଶ୍ୱର ପ୍ରତ୍ୟେକ ଦେଶକୁ ଭ୍ରମଣ କରିଛନ୍ତି। ତାଙ୍କ ପାଖରେ ଏକ ବ୍ୟକ୍ତିଗତ ପାଇଲଟ ଲାଇସେନ୍ସ ଅଛି ଏବଂ ସେ ହେଲିକପ୍ଟର ଉଡ଼ାଇବା ପାଇଁ ପ୍ରଶିକ୍ଷିତ। ତାଙ୍କ ପାଖରେ ଆମେରିକାର ନାଗରିକତ୍ୱ ଅଛି। ଅଗଷ୍ଟ 3ରେ ପଶ୍ଚିମ ଟେକ୍ସାସର ଲଞ୍ଚ ସାଇଟ୍ 1ରୁ ଭାରତୀୟ ସମୟ ସନ୍ଧ୍ୟା 6ଟାରେ ହୋଇଥିଲା ଏବଂ ବ୍ଲୁ ଅରିଜିନର ୱେବକାଷ୍ଟରେ ଏହାର ସିଧା ପ୍ରସାରଣ କରାଯାଇଥିଲା। ଉତ୍କ୍ଷେପଣ ପରେ 7 ମିନିଟ୍ 25 ସେକେଣ୍ଡରେ ନ୍ୟୁ ସେପର୍ଡ ବୁଷ୍ଟର ପୁଣି ଭୂମିରେ ଅବତରଣ କଲା। ଆଉ ପ୍ରାୟ 3 ମିନିଟ୍ 30 ସେକେଣ୍ଡ ପରେ କ୍ୟାପସୁଲ ପୁଣି ପୃଥିବୀରେ ଅବତରଣ କଲା। ଏକ ଐତିହାସିକ ଯାତ୍ରା ସମାପ୍ତ କଲା। ଏହା ବ୍ଲୁ ଅରିଜିନର ନ୍ୟୁ ସେପାର୍ଡ କାର୍ଯ୍ୟକ୍ରମର 14ତମ ମାନବଯୁକ୍ତ ମିଶନ, ଯାହା ମୋଟ 35ଟି ଉଡ଼ାଣ କରିଛି। ଏହି ଉଡ଼ାଣ କେବଳ ଏକ ରୋମାଞ୍ଚକର ଯାତ୍ରା ନୁହେଁ, ବରଂ ଛଅ ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ। ଏହି ରୋମାଞ୍ଚକର ଯାତ୍ରା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ହୋଇଥାଏ। ବ୍ଲୁ ଅରିଜିନର ଉଡ଼ାଣ ବୁକିଂ ମୂଲ୍ୟ ସାଧାରଣତଃ, ତେବେ ଏହାର ମୂଲ୍ୟ ପ୍ରତି ସିଟ୍ ପାଇଁ 5 ଲକ୍ଷ ଡଲାରରୁ ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।